କଂଗ୍ରେସର ବ୍ୟାପକ ସ୍ୱରୂପ ହେବାକୁ ଯାଉଛି। ଯେତେବେଳେ ଦେଶରେ ଅର୍ଥବ୍ୟବସ୍ଥା ଧ୍ୱସ୍ତ ହେଇଛି, ବେକାର ସମସ୍ୟାର ମାନେ ପାହାଡ଼ ଭଳି ଦେଶ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜେସ୍ ଠିଆ ହେଇଛି। ବେକାର ସମସ୍ୟାଠୁ ବଳି ଆଉ କୌଣସି ସମସ୍ୟା ନାହିଁ। ଆଉ ଛାତ୍ରମାନଙ୍କର କଥାକୁ ଯଦି ଦେଖିବେ, ରାହୁଲ ଗାନ୍ଧୀ ଯେଉଁ ଯୁକ୍ତିଯୁକ୍ତ କଥା କହିଛନ୍ତି, କୋଟାରେ ଯେଉଁ ଛାତ୍ରମାନଙ୍କର ଗର୍ଜନରେ ଛାତ୍ରୋं କା ଗୁଞ୍ଜ ଯେଉଁ ସଭା ହେଇଥିଲା, ସେଥିରେ ସ୍ପଣ୍ଟାନିୟସଲି ଲକ୍ଷ ଲକ୍ଷ ଛାତ୍ର ଆସିଥିଲେ, ଛାତ୍ରଛାତ୍ରୀମାନେ ଆସିକି ଅଂଶଗ୍ରହଣ କରିଥିଲେ। ସେଥିରେ ସେ ଉପସ୍ଥାପନ କରିଥିଲେ ଯେ ଯେଉଁମାନେ ପ୍ରିପେୟାର କରୁଛନ୍ତି ବିଭିନ୍ନ ଏକ୍ଜାମ ପାଇଁ, ନିଟ୍ ହେଲା, CBSE ହେଲା ଏବଂ ଯେତେ ସବୁ ପ୍ରିପେୟାର କରୁଛନ୍ତି, ପ୍ରିପାରେସନ୍ ଆଉ ପରୀକ୍ଷା ଦେଉଛନ୍ତି, ତାଙ୍କରି ଖର୍ଚ୍ଚ ସରକାର ଯେତେ ଖର୍ଚ୍ଚ କରୁଛି, ଶିକ୍ଷା ବିଭାଗର ଯେତେ ବଜେଟ୍ ଅଛି, ତାର ବି 3 ଗୁଣ ଅଧିକା। ମାନେ ଲକ୍ଷ ଲକ୍ଷ କୋଟି କୋଟି ଛାତ୍ରଛାତ୍ରୀ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ମା ବାପା ଏବଂ ସେମାନଙ୍କର ପରିଶ୍ରମ, ଆଉ ସେ ଶିକ୍ଷା କି ଶିକ୍ଷା, ଯେଉଁ ଶିକ୍ଷା ପ୍ରଚଳନ ହେଉଛି, ସେ ଶିକ୍ଷାରେ ଚାକିରିର କୌଣସି ଗ୍ୟାରେଣ୍ଟି ନାହିଁ, ଧନ୍ଦାମୂଳକ ଶିକ୍ଷା ନାହିଁ। ଏଜୁକେସନ୍ ଯେଉଁଟା ହେଉଛି ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ଭିତ୍ତିକ ଏଜୁକେସନ୍, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଗୁଡ଼ାକର ମାନ ମର୍ଯ୍ୟାଦା ଏବଂ ମୂଲ୍ୟକୁ ଗୋଟେ ପଟେ ମୋଦି ସରକାର କମେଇ ଦେଇଛି ଏବଂ ବିଭିନ୍ନ ରାଜ୍ୟରେ ତାଙ୍କ ସରକାର ଆସିଲା ପରେ ସେମାନେ ଏଜୁକେସନର ଗୁଣ ଗାରିମା କ୍ୱାଲିଟିକୁ ନେଇକରି ଯେଉଁ ପିଲାମାନେ ତିଆରି ହେଉଥିଲେ ଆଉ ଚ୍ୟାଲେଞ୍ଜେସକୁ ମିଟ୍ କରୁଥିଲେ ପ୍ରତ୍ୟେକ ଏକ୍ଜାମରେ, ସେ ଏକ୍ଜାମକୁ ସାମ୍ନା କରିବା ଶିକ୍ଷା ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ରହୁନାହିଁ। ତେଣୁ ଯେତେ private institution plus coaching ଇନଷ୍ଟିଚ୍ୟୁସନରେ ହଜାର ହଜାର କୋଟି ଟଙ୍କା ଛାତ୍ରଛାତ୍ରୀମାନେ ଖର୍ଚ୍ଚ କରୁଛନ୍ତି। ତେଣୁ କେଉଁ ଶିକ୍ଷା ଆମର ଦେଶରେ ପ୍ରଚଳିତ ହେଉଛି, ବହୁତ ବଡ଼ ପ୍ରଶ୍ନ ଉଠେଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଭଳିଆ ବ୍ୟକ୍ତି ହିଁ ଏଭଳିଆ ପ୍ରଶ୍ନ ଉଠେଇ ପାରିବେ, ତାଙ୍କ ବ୍ୟତୀତ କିଏ ଖୋଲିକି ଏ ଦେଶରେ ଖୋକଲା କେମିତି ହେଇଗଲାଣି। ଆମେ କାହା ପାଇଁ ଗର୍ବ କରୁଛୁ? କ୍ୱାଲିଟି ଏଜୁକେସନ୍ ଆମର ନାହିଁ, କାହା ପାଇଁ ଗର୍ବ କରୁଛୁ? କ୍ୱାଲିଟି ଏଜୁକେସନ୍ ଇମ୍ପାର୍ଟ କରିବାର ଶିକ୍ଷକମାନେ ବିଶ୍ୱବିଦ୍ୟାଳୟମାନଙ୍କରେ ଆଉ ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ ନାହାନ୍ତି, ଇନଷ୍ଟିଚ୍ୟୁସନ୍ ମାନଙ୍କରେ ନାହାନ୍ତି। ସବୁ ଜିନସ୍ ଯେଉଁମାନେ ଅଛନ୍ତି ଭଲ ସାଲାରୀ ପାଇକି କୋଚିଂ ସେଣ୍ଟର ମାନଙ୍କରେ ଅଛନ୍ତି ଯେଉଁମାନେ ପଢ଼ାଉଛନ୍ତି। ଆଉ କୋଚିଂ ସେଣ୍ଟର ମାନଙ୍କରେ ପିଲା ପ୍ରିପାରେସନ୍ କରି ପଢ଼ି ପଢ଼ି କରି ଯେଉଁ ଏଜୁକେସନରେ ଯାଉଛି, ଏପଟେ ଜବ୍ର କ୍ରିଏସନ୍ ନାହିଁ। ଜବ୍ର କ୍ରିଏସନ୍ ନା ରାଜ୍ୟ ସରକାର ମାନେ କରୁଛନ୍ତି, ନା କେନ୍ଦ୍ର ସରକାରର ଡିପାର୍ଟମେଣ୍ଟ ମାନଙ୍କରେ ହେଉଛି, ନା ପାରାମିଲିଟାରୀରେ ମିଲିଟାରୀରେ ହେଉଛି। ଜବ୍ କ୍ରିଏସନ୍ ବଢ଼ି ବଢ଼ି ଯିବା କଥା, ପପୁଲେସନ୍ ଯେହେତୁ ବଢ଼ି ବଢ଼ିକିରି ଆଜି 140-50 କୋଟିରେ ପହଞ୍ଚି ସାରିଛି, କିନ୍ତୁ ଜବ୍ କ୍ରିଏସନ୍ କମି କମି ହେଇକି ସ୍ଥାଣୁ ହେଇଯାଇଛି। ବର୍ତ୍ତମାନ 1% ବି ନାହିଁ କହିଲେ ଆପଣ ଚଳେ, 1% ବି ନାହିଁ କହିଲେ ଚଳେ। କାରଣ ଯାହା ଥିଲା ତାକୁ ନେସେସିଟିଟାକୁ ପୂରଣ କରିବା ଲାଗି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟର ପ୍ରୋସିଜର ଆରମ୍ଭ ହେଇଛି ଚାରିଆଡ଼େ, କଲେଜରେ, ସ୍କୁଲରେ, ଇନଷ୍ଟିଚ୍ୟୁସନ୍ ମାନଙ୍କରେ, ହସ୍ପିଟାଲ ମାନଙ୍କରେ, ବିଭିନ୍ନ ବିଭାଗରେ, ସବୁ ଜିନିଷରେ। ଚତୁର୍ଥ ଶ୍ରେଣୀ କର୍ମଚାରୀ ହଉ କି ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ହଉ କି ଯେଉଁମାନେ ଗେଜେଟେଡ୍ ଅଫିସର ହେବାର କଥା ଲେକ୍ଚର ମାନେ, ସେ ପୋଷ୍ଟ ବହୁତ ବଡ଼ ମାରାତ୍ମକ ସଙ୍କଟ ଏ ଦେଶକୁ ଘେରି ସାରିଛି ଏଜୁକେସନ୍ କ୍ଷେତ୍ରରେ। ନିଟ୍ ଯାହା ହେଲା ଏବଂ CBSEରେ ଯାହା ହେଲା, ବିଭିନ୍ନ ଏକ୍ଜାମରେ ରିକ୍ରୁଟମେଣ୍ଟ ମାନଙ୍କରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ଏସବୁ ୱାର୍ନ କରିଦେଲା ଏବଂ ଏସିରେ ସମସ୍ତେ ସଚେତନ ହେଇଗଲେ। ରାହୁଲ ଗାନ୍ଧୀଙ୍କର ଭାଷଣ ଯିଏ ବି ଶୁଣିଛି କି ଶୁଣିବ, ସେ ଆଶ୍ଚର୍ଯ୍ୟ ହେଇଯିବ ଯେ ଏ କଥାକୁ ଆମେ କାହିଁକି ଚିନ୍ତା କରିନଥିଲୁ, ଏ କଥାକୁ ଆମେ କାହିଁକି ଭାବିନଥିଲୁ। ମାନେ କୋଉ ପ୍ରକାର ଏଜୁକେସନ୍ ଦେଶରେ ଚାଲିଛି, କୋଉ ଗ୍ୟାରେଣ୍ଟି ନାହିଁ, ଚାକିରିର କୌଣସି ଗ୍ୟାରେଣ୍ଟି ନାହିଁ। ଦିଗବିହୀନ ଚାକିରି, ଦିଗବିହୀନ ଶିକ୍ଷା ଏବଂ ସେଥିରେ ପ୍ରଶ୍ନପତ୍ର ଲିକ୍, ଅଗାଧ ପରିଶ୍ରମ, ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ, ସେଇଟା ଫ୍ରଷ୍ଟ୍ରେସନକୁ ହିଁ ଲିଡ୍ କରୁଛି। ଅନ୍ତିମରେ ସେଇଟା ଯାଇକି ଯେଉଁମାନେ ଜେଞ୍ଜି ମାନେ, ଯେଉଁମାନେ ବହୁତ ବୈଷୟିକ ଶିକ୍ଷା ବି ଗ୍ରହଣ କରିଛନ୍ତି, ଯେଉଁମାନେ ସମସ୍ତେ ତାଙ୍କର ଲାଷ୍ଟକୁ ଫ୍ରଷ୍ଟ୍ରେସନ୍ ହିଁ ହେଉଛି, ଅନପ୍ରଡକ୍ଟିଭ। ତାଙ୍କର ଏଣ୍ଟାୟାର ମେହନତ, ପଢ଼ାଇ ଲେଖାଇ ଏବଂ ଯେତେ ପରିଶ୍ରମ କରିଛନ୍ତି, ସବୁ ଅନପ୍ରଡକ୍ଟିଭ ଦେଖାଯାଉଛି। ତେଣୁ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ଆଜି ଦେଶ ପାଇଁ ବହୁତ ବଡ଼ ଆହ୍ୱାନ। ଆଉ ସେଇ ଆହ୍ୱାନରେ ସମଗ୍ର ଓଡ଼ିଶା ବି ଜାଗିବାକୁ ଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଛାତ୍ରଙ୍କ ପ୍ରତିଧ୍ୱନି ଆପଣମାନେ ବହୁତ ଜଲ୍ଦି ଦେଖିବେ। ଏବେ ଏଠି ସମ୍ବଲପୁରରେ ଦେଖିଛନ୍ତି ଏବଂ ତାହାଠୁ ଆହୁରି ବେଶୀ ଗୁଣାତ୍ମକ ଏବଂ ବ୍ୟାପକ ସ୍ୱରୂପ ଆପଣମାନେ ଓଡ଼ିଶାର ବିଭିନ୍ନ ସହରରେ ଦେଖିବାକୁ ପାଇବେ ଛାତ୍ରମାନଙ୍କର ପ୍ରତିଧ୍ୱନି, ଏ ଛାତ୍ରଙ୍କର ଯେଉଁ ସମସ୍ୟା ରହିଛି। ତେଣୁ ଆସନ୍ତା ଦିନରେ ରାହୁଲ ଗାନ୍ଧୀ ମଧ୍ୟ ଆସିବେ। ଏ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଡାକିବା ପାଇଁ ଚାହିଁବୁ ଏବଂ ଯେଉଁମାନେ ଆଜି ଦେଶରେ ପରିବର୍ତ୍ତନ ଚାହୁଁଛନ୍ତି, ଦେଶର ସଙ୍କଟକୁ ଯେଉଁମାନେ ଅନୁଧ୍ୟାନ କରିପାରୁଛନ୍ତି, ବର୍ତ୍ତମାନ ସଙ୍କଟ ଏବଂ ଭବିଷ୍ୟତର ସଙ୍କଟ, ସେ ମୂଲ୍ୟ ବୃଦ୍ଧି ହେଉ, ଡିଜେଲ, ପେଟ୍ରୋଲ ଆଦି, ଗ୍ୟାସ୍ ଆଦିର ମୂଲ୍ୟ ବୃଦ୍ଧି ଦେଖନ୍ତୁ, କିମ୍ବା ବେକାରୀ ସମସ୍ୟା ଯେମିତି ବଢ଼ି ବଢ଼ି ଚାଲିଛି ସେଇଟାକୁ ଦେଖନ୍ତୁ, ଶିକ୍ଷାର ମାନ କେମିତି ପତନ ହେଇଛି ସେଇଟାକୁ ଦେଖନ୍ତୁ, ନାରୀଙ୍କର ସମସ୍ୟାକୁ ଦେଖନ୍ତୁ, ଚାଷୀମାନଙ୍କର ଆବଶ୍ୟକତା ଦେଖନ୍ତୁ ଏବଂ ମଜଦୁରମାନଙ୍କର ଅନୁକୂଳ ବାତାବରଣ ଦେଖନ୍ତୁ, ଶ୍ରମିକମାନଙ୍କର ଅନୁକୂଳ ବାତାବରଣ ଦେଖନ୍ତୁ। ଏ ଦେଶରେ କୌଣସି ସମୂହ ପ୍ରତି ଅନୁକୂଳ ବାତାବରଣ ନାହିଁ। ସବୁ ପ୍ରଶାସନିକ ବ୍ୟବସ୍ଥା ରାଜ୍ୟ ଏବଂ କେନ୍ଦ୍ର ସରକାରର ଗୁଲାମୀ ଆଡ଼କୁ ଟାଣି ନେଉଛି। ଏ ଦେଶରେ ପୁଣି ଥରେ ସ୍ୱରାଜ୍ୟ ଦରକାର ଅଛି। ଏ ଦେଶରେ ପୁଣି ଥରେ ସ୍ୱରାଜ୍ୟ ଦରକାର ଅଛି। ଆମେ ସେଦିନ ମିଟିଂ କରୁଥିଲୁ, ଆମର ବକ୍ତାମାନେ କହୁଥିଲେ ଯେ ସ୍ୱାଧୀନତା ସମ୍ବିଧାନର ନିର୍ମାଣ ହେବା ପୂର୍ବରୁ ଭାରତବର୍ଷରେ ଲୋକଙ୍କ ହୃଦୟ ଭିତରେ ଯେଉଁ ଆନ୍ଦୋଳନ ଆରମ୍ଭ ହେଉଥିଲା, ଲୋକେ ଯେଉଁ ଆନ୍ଦୋଳିତ ହେଇଥିଲେ, ବିଭିନ୍ନ ସେକ୍ସନର ଇଣ୍ଟେଲେକ୍ଚୁଆଲ ଏବଂ ଲେଖକ, କବି, ପୋଏଟ ଏବଂ ରିଆକ୍ସନାରୀ ମାନେ, ସେଇ ସମସ୍ତଙ୍କର ଘଟଣାବଳୀ ଗୁଡ଼ାକୁ ନେଇକି ସମ୍ବିଧାନରେ ରଚା ହେଲା ଏବଂ ସମ୍ବିଧାନ ତିଆରି ହେଇଥିଲା। ଠିକ୍ ସେଇଭଳି ଆଜି ମଧ୍ୟ ଦରକାର ପଡ଼ୁଛି। ଏ ସମଗ୍ର ଦେଶର ଆବଶ୍ୟକତା କ'ଣ, ଲୋକଙ୍କର ଆବଶ୍ୟକତା କ'ଣ, ବିଶେଷ କରି ଛାତ୍ର, ଯୁବକ, ଚାଷୀ, ଶ୍ରମିକ, ମହିଳା, ଏ ସମସ୍ତଙ୍କ ପାଇଁ ଆବଶ୍ୟକତା କ'ଣ ଏବଂ ଶାସନ ପଦ୍ଧତି ଦାୟିତ୍ୱବାନ ଶାସନ ରହିବ, ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ରହିବ କି ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଆହୁରି ଚାଲିବ, ଏ ସବୁ ଜିନିଷକୁ ଭାବି ଚିନ୍ତି କରି ଗୋଟାଏ ପରିବର୍ତ୍ତନର ବଡ଼ ଲଢ଼େଇ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍ତି ଏବଂ ସେ ଲଢ଼େଇ ଆସନ୍ତା ଦିନରେ ଓଡ଼ିଶାରେ ଆପଣମାନେ ସବୁ କ୍ଷେତ୍ରରେ ଦେଖିବାକୁ ପାଇପାରିବେ। ତେଣୁ ଆଜି ମୁଁ ଆମର ଓକିଲ ଭାଇମାନଙ୍କର ଜଏନିଂ ସାଙ୍ଗରେ ଆମର ରତିକାନ୍ତ ବାବୁ ଚେୟାରମ୍ୟାନ୍ ଅଛନ୍ତି, ଏ ସଂଗଠନକୁ ବ୍ୟାପକ କରନ୍ତୁ। ଲିଗାଲ ସେଲ୍କୁ ବହୁତ ବଡ଼ ବଡ଼ ଆନ୍ଦୋଳନ ହେବାର ଅଛି। ପ୍ରତ୍ୟେକ ଜିଲ୍ଲାରେ ଲିଗାଲ ସେଲ୍ର ନିର୍ମାଣ ଆବଶ୍ୟକତା ଅଛି। ଆନ୍ଦୋଳନକାରୀମାନଙ୍କୁ ସାହାଯ୍ୟ ଦେବା କରିବା ପାଇଁ, ବଳ ଦେବା ପାଇଁ, ସମର୍ଥନ ଜଣାଇବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଛାତ୍ର, ଯୁବକ ଏବଂ ଚାଷୀଠୁ ନେଇକି ସମସ୍ତଙ୍କର ଆନ୍ଦୋଳନରେ ଆପଣମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଜଲ୍ଦି ନିର୍ମାଣ କରିବା ପାଇଁ ଯେତେ ଶୀଘ୍ର ସମ୍ଭବ ହେବ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟସ୍ତରୀୟ ସଂଗଠନକୁ ନିର୍ମାଣ କରିବା ଲାଗି ଆପଣମାନଙ୍କୁ ଆହ୍ୱାନ ଦେଉଛି ଏବଂ ନିବେଦନ କରୁଛି। ଏବଂ ଆସନ୍ତା ଦିନର ବିଭିନ୍ନ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କୁ, ରାଜ୍ୟର ବିଭିନ୍ନ ବର୍ଗର ସମସ୍ତଙ୍କୁ, ବିଶେଷ କରି ଛାତ୍ର ଯୁବକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, କଂଗ୍ରେସର ପ୍ଲାଟଫର୍ମରେ ରହି ରାହୁଲ ଗାନ୍ଧୀଙ୍କର ଆହ୍ୱାନରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣମାନେ ଜଏନ୍ କରି ନ ପାରନ୍ତି, ରାଜନୀତି ଆପଣଙ୍କୁ ଭବିଷ୍ୟତ ଅନ୍ଧକାର କରିବ ବୋଲି ଭାବୁଥିବେ, କିନ୍ତୁ ରାଜନୀତି ହେଲେ ତ, ପରିସ୍ଥିତି ପରିବର୍ତ୍ତନ ହେଲେ ତ ଆପଣଙ୍କୁ ପାଇଁ ରାସ୍ତା ଖୋଲିବ, ଚାକିରିର ରାସ୍ତା ଖୋଲିବ, ଇନଷ୍ଟିଚ୍ୟୁସନାଲ ଷ୍ଟ୍ରକ୍ଚରର ପୁନର୍ନିର୍ମାଣ ହେବ। ଇନଷ୍ଟିଚ୍ୟୁସନାଲ ଷ୍ଟ୍ରକ୍ଚର ଗୁଡ଼ାକ ଯଦି ପ୍ରଶାସନର ବିଭିନ୍ନ ବିଭାଗର ଏବଂ ଏ ସିଷ୍ଟମର ଯଦି ବଦଳିବ ନାହିଁ, ଆପଣମାନେ ଯେତେ ପାଠ ପଢ଼ିଲେ କରିବେ କ'ଣ? ପାଠ ପଢ଼ିକି ବେକାର ରହିବା ବା ଅପେକ୍ଷା ସରକାର ଚେଞ୍ଜ କରିକିରି ନିଜେ ନିଜର ଭାଗ୍ୟ ନିର୍ମାଣ କରିବା ଏବଂ ଚେଞ୍ଜ କଲା ପରେ ପଢ଼ିକିରି ନୀତି ନିର୍ଦ୍ଧାରଣ ତିଆରିରେ ଛାତ୍ର ସମାଜ ଏବଂ ଯୁବକ ସମାଜ ଯେଉଁ ଆନ୍ଦୋଳନରେ ଇନଭଲ୍ଭ ହେବ ରାହୁଲ ଗାନ୍ଧୀଙ୍କର ଯେଉଁ ଡାକରାରେ, ତାହେଲେ ଯିଏ ସରକାର ହେବ ତାର ଷ୍ଟ୍ରକ୍ଚର ଚେଞ୍ଜ ହେବ, ତାର ରେସ୍ପନ୍ସିବିଲିଟି ଚେଞ୍ଜ ହେବ, ଆପଣ ପ୍ରତି ପାଇଁ 100% ଅନୁକୂଳ ଏବଂ ଗ୍ୟାରେଣ୍ଟି ବ୍ୟବସ୍ଥା ରହିବ, ତେବେ ଯାଇ ଭବିଷ୍ୟତ ଦେଶର ଉଦ୍ଧାର ହେବ। ତେଣୁ ମୁଁ ଏତିକି ଆପଣମାନଙ୍କୁ ସୂଚନା ଦେଉଛି ଏବଂ ଆସନ୍ତା ଦିନରେ ବହୁତ ଲୋକ ଜଏନ୍ କରିବାର କାର୍ଯ୍ୟକ୍ରମ ଅଛି ଆଉ ଅନେକକୁ ମୁଁ ଆହ୍ୱାନ ବି କରୁଛି କଂଗ୍ରେସରେ ଯୋଗଦାନ କରନ୍ତୁ। ଜୟ, thank you very much.
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ସଂଖ୍ୟା ବଢି ବଢି ଚାଲିଛି, ତା ପାଇଁ କଂଗ୍ରେସର କିଛି ଲିଗାଲ ସେଲ୍ ଆଇନଗତ ପଦକ୍ଷେପ ନେବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଅବହେଳା, ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ଅବହେଳା। ସେଥିପାଇଁ ଶିକ୍ଷାମନ୍ତ୍ରୀଙ୍କର ଘରକୁ ଆମ ଯୁବକମାନେ ଘେରାଉ କରିଥିଲେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିଥିଲେ ଏବଂ ଆସନ୍ତା ଦିନରେ ମଧ୍ୟ କାର୍ଯ୍ୟକ୍ରମ ହେବ, ବିଧାନସଭାରେ ବି ଉଠିବ। ଏବଂ ମୁଁ ଅନୁରୋଧ କରିବି ୟାକୁ ଲିଗାଲି ଏକ୍ଜାମିନ୍ କରିକିରି ଏ ଯେଉଁ ସହିତ ଏ ଶିକ୍ଷା ବ୍ୟବସ୍ଥା ସହିତ
ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ପବ୍ଲିକ ଇଣ୍ଟରେଷ୍ଟରେ ଏଇଟା ଫାଇଲ୍ ହେଇପାରିବ।
ହଁ, ୟାକୁ PILରେ ଫାଇଲ୍ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଲିଗାଲ ଡିପାର୍ଟମେଣ୍ଟକୁ, ଯାହାଦ୍ୱାରା ଏଥିରେ ଯେଉଁମାନେ ରେସ୍ପନ୍ସିବୁଲ ସେ ବ୍ୟବସ୍ଥା କାହିଁକି ହେଲା ନାହିଁ? 3 ବର୍ଷ 4 ବର୍ଷ ଲାଗିଯାଏ NCERTର କରିବା ପାଇଁ, ସିଲାବସ୍ ତିଆରି କରି ପ୍ରସ୍ତୁତ କରିବା ପାଇଁ। ଆଜି ଏମାନେ 6 ମାସରେ କରିଦେଲେ ଏବଂ କର୍ଣ୍ଣାଟକର ବିଧାନସଭାକୁ ଓଡ଼ିଶାର ବିଧାନସଭା ବୋଲି ଫଟୋର ଚିତ୍ରରେ ଦେଖାଇଦେଲେ, ଆଉ ଗୋଟେ କ'ଣ ଷ୍ଟ୍ରକ୍ଚରକୁ କୋଣାର୍କ ବୋଲି ଦେଖାଇଦେଲେ, ସିଜି ନିୟମଗିରିକୁ ସେମାନେ ଝାଡ଼ଖଣ୍ଡରେ ଅଛି ବୋଲି କହିଦେଲେ, ଆଉ ବ୍ରହ୍ମପୁର ଗୋଟେ ସହର ତାକୁ ଗଞ୍ଜାମ ଜିଲ୍ଲା ବୋଲି କହିଦେଲେ, ଗଞ୍ଜାମ ଜିଲ୍ଲା ନ କହିକି ବ୍ରହ୍ମପୁର ଜିଲ୍ଲା କହିଦେଲେ। ମାନେ ଏସବୁ ଯଦି ପିଲାମାନଙ୍କୁ ପାଠ ପଢ଼େଇବେ, ଏଇଟା ମୂର୍ଖ ସରକାର ହିଁ ମୂର୍ଖ ବନେଇବା ପାଇଁ ଚାହିଁବ। ମୂର୍ଖ ସରକାର, ସରକାରରେ ବସିଥିବା ଯଦି ଶିକ୍ଷାମନ୍ତ୍ରୀ ମୂର୍ଖ ହେଇଥିବ, ଯଦି ସେ ସରକାରର ସେକ୍ରେଟାରୀ ମୂର୍ଖ ହେଇଥିବ, ପାଠ ପଢ଼ିଲେ କ'ଣ ହେବ? ଡିଗ୍ରୀ ପାଇଥିଲେ କ'ଣ ହେଇଥିଲା? କପି କରିକି ପାଇଥିବ, ଏ କୋଶ୍ଚିନ୍ ପତ୍ର ଲିକ୍ ହେଇକରି କପି କରିକି ପାଇଥିବ। ଡାଇରେକ୍ଟରେ କ'ଣ ହେଲା? ରାଜ୍ୟ ପ୍ରତି ତାଙ୍କର ପ୍ରତିବଦ୍ଧତା ନାହିଁ, ରାଜ୍ୟ ଶିକ୍ଷା ବ୍ୟବସ୍ଥା ପ୍ରତି ତାଙ୍କର ସମର୍ପଣ ନାହିଁ। ଏଇଟା ଜୁଆ ଖେଳ ବୋଲି ଭାବି ଦେଇଛନ୍ତି ଏମାନେ, ଗୋଟେ ଗ୍ୟାମ୍ବଲିଂ ପ୍ଲେସ୍ ବୋଲି ଏନ୍ଜୟର ଜାଗା ବୋଲି ଭାବି ଦେଇଛନ୍ତି, ଗୋଟେ ପଇସା କମାଇବାର ଜାଗା ବୋଲି ଭାବି ଦେଇଛନ୍ତି। ସେଇଭଳିଆ ପ୍ରବୃତ୍ତି ହେଲେ ଏସବୁ ହୁଏ। ସରକାରରେ ଡାଇରେକ୍ଟରଠୁ ନେଇକରି ଏଜୁକେସନ ମିନିଷ୍ଟର ଠୁ ନେଇକରି ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯଦି ଶିକ୍ଷାର ମହତ୍ଵ ବୁଝିବେ ନାହିଁ, ତାହେଲେ ଏଭଳିଆ ହୁଏ। ତେଣୁ କେତେ ଅପମାନିତ ହେଉଛି ରାଜ୍ୟ, ଏକଥାକୁ ଅନୁମାନ ବି କରୁନାହାନ୍ତି ନିର୍ଲଜମାନେ। ମୁଁ କହୁଛି ନିର୍ଲଜ ଶବ୍ଦଟା କହୁଛି, ଲଜ୍ଜିତ ସେମାନେ ହେବା କଥା, ଲଜ୍ଜିତ ହଉନାହାନ୍ତି, ଦୁଃଖିତ, କ୍ଷମା ବି ମାଗୁନାହାନ୍ତି। କାହିଁ କ୍ଷମା ମାଗିବେ? ତାଙ୍କର ଇଜ୍ଜତ ଚାଲିଯିବ। ଇଜ୍ଜତ ଥିଲେ ତ ଯିବ। ମୁଁ ସେଇଟା ତ କହୁଛି, ପାଠ ପାଇଁ ଡିଗ୍ରୀ ପଢ଼ିଥିଲେ କ'ଣ ହବ ଯଦି ଜ୍ଞାନ ନଥିବ, ଇଚ୍ଛା ଶକ୍ତି ନଥିବ, ମନୋବଳ ନଥିବ, ରାଜ୍ୟ ପ୍ରତି ସମ୍ମାନ ନଥିବ, ରାଜ୍ୟ ଛାତ୍ରମାନଙ୍କର ଭବିଷ୍ୟତ ପ୍ରତି ଚିନ୍ତା ନଥିବ, ପୁଣି ଏଭଳିଆ ବ୍ୟବହାର କରିବେ ଆଉ ବ୍ୟବହାର କରିକି ଲୋକଙ୍କ ସାଙ୍ଗରେ ଖେଳିବେ। ତେଣୁ ଏ ଛାତ୍ର ଆନ୍ଦୋଳନ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଛାତ୍ରମାନଙ୍କର ପ୍ରତିଧ୍ୱନି ଗର୍ଜନ ଆସନ୍ତା ଦିନରେ ଆପଣମାନେ ଦେଖିବେ।